ଟ୍ରେନ୍ର ଚେନ୍ ପୁଲିଂ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା 7 ସୁରତ ଫେରନ୍ତାଙ୍କୁ ଧରିଲା ପୋଲିସ। ସେମାନେ ଅନୁଗୁଳ ଜିଲ୍ଲା ମଝିଗାଁ ନିକଟରେ ଟ୍ରେନ୍ର ଚେନ୍ ପୁଲ୍ କରି ଖସିଯିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଆରପିଏଫ୍ ଏବଂ ଜିଲ୍ଲା ପୋଲିସ ଏହି 7 ସୁରତ ଫେରନ୍ତାଙ୍କୁ ଧରିଥିବା ବେଳେ ଆଉ କିଛି ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଏ ଟ୍ରେନ୍ଟି ଅହମ୍ମଦାବାଦରୁ ଖୋର୍ଦ୍ଧା ଆସୁଥିଲା। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିରଜା, ଜାଣିବାକୁ ଚାହିଁବୁ, ଗତକାଲି ଯେତେବେଳେ ଆମେ ଅପଡେଟ୍ ନେଉଥିଲୁ ଯେ 7 ଜଣ ଯେଉଁମାନେ ଚେନ୍ ପୁଲିଂ କରି ଖସିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ସ୍ଥାନୀୟ ଲୋକେ କାବୁ କରୁଥିଲେ ବିରଜା, କିନ୍ତୁ ଯାହା ଏୟା ବି ଖବର ଦେଉଥିଲେ ସ୍ଥାନୀୟ ଲୋକେ ଯେ ଅନ୍ୟ ଲୋକ ଯେଉଁମାନେ ସେ ବର୍ଥରେ ଥିଲେ ସେମାନେ ଚାଲି ଯାଇଛନ୍ତି ଏବଂ ପୋଲିସ ତାଙ୍କୁ ଖୋଜୁଛି। ପୋଲିସ ପାଇଲା କି ସେଇ ଲୋକମାନଙ୍କୁ ଯେଉଁମାନେ ଟ୍ରେନ୍ରୁ ପଳାଇ ଯିବା ପାଇଁ ଉଦ୍ୟମ କରିଥିଲେ ବିରଜା?
ଦେଖନ୍ତୁ ରାଜଶ୍ରୀ, ଗୁଜୁରାଟରୁ ଓଡ଼ିଶା ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରୁ ଚେନ୍ ପୁଲିଂ କରି କିଛି ପ୍ରବାସୀ ଓଡ଼ିଆ ଖସିଯିବାକୁ ଉଦ୍ୟମ କରୁଥିବା ଭଳି ଅଭାବନୀୟ ଘଟଣା ଗତକାଲି ସାମ୍ନାକୁ ଆସିଥିଲା। ଗତକାଲି ସନ୍ଧ୍ୟା ପାଖାପାଖି 7:30 ସମୟରେ ଅନୁଗୁଳ ସହର ଉପକଣ୍ଠସ୍ଥ ମଝିକା ନିକଟରେ ଟ୍ରେନ୍ ଓହ୍ଲାଇ ଲୁଚି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା 7 ଜଣଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେବା ସହିତ ପୋଲିସ ମଧ୍ୟ ତୁରନ୍ତ ପହଞ୍ଚି 7 ଜଣଙ୍କୁ ସ୍ଥାନୀୟ ଏକ ଟିଏମସିକୁ ପଠାଇଥିଲା। ସ୍ଥାନୀୟ ବାସିନ୍ଦା ଯାହା ସୂଚନା ଅନୁଯାୟୀ ଆଉ କିଛି ପ୍ରବାସୀ ଓଡ଼ିଆ ଅନ୍ଧାର ସୁଯୋଗ ନେଇ ମଧ୍ୟ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ପୋଲିସ ଧରା ପଡ଼ିଥିବା ଶ୍ରମିକଙ୍କୁ ଅଧିକ ପଚରାଉଚରା ମଧ୍ୟ କରିଥିଲା। ପଚରାଉଚରା ପରେ ସେମାନେ ଯାହା ବୟାନ ଦେଇଥିଲେ, ତାଙ୍କ ବୟାନ ଅନୁଯାୟୀ ସେହି 7 ଜଣ ହିଁ ସେମାନେ ଖସିଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ତାଙ୍କର ମଧ୍ୟ ଆଉ ଗୋଟେ ବଡ ବୟାନ ପୋଲିସ ସାମ୍ନାରେ ସେମାନେ ରଖିଥିଲେ ଯେ ସେମାନେ ଚେନ୍ ପୁଲିଂ କରିନଥିଲେ, ମାତ୍ର ପାଖାପାଖି 10 ମିନିଟ୍ ଧରି ସେଇ ମଝିଗାଁ ନିକଟରେ ଟ୍ରେନର ଗତି କମ ହୋଇଯିବାରୁ ସେମାନେ ଟ୍ରେନରୁ ଓହ୍ଲାଇ ନିଜ ଅଞ୍ଚଳକୁ ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ଏ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାତ୍ର ସେମାନଙ୍କ କଥାରେ କେତେ ସତ୍ୟତା ଅଛି ସେ ନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିବା ନେଇ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଏହା ସହ 7 ଜଣ ଖସିଯିବାକୁ ଉଦ୍ୟମ କରି ଧରାଯାଇଥିବା ବେଳେ ଆଉ କେତେ ଜଣ ଫେରାର ହୋଇଛନ୍ତି ନା ନାହିଁ ସେ ନେଇ ମଧ୍ୟ ରେଲୱେ ଡିଟେଲ୍ସ ମଗାଯିବା ପରେ କେତେ ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ସେଇ ଟ୍ରେନ୍ ଆସୁଥିଲା ତାହା ସ୍ପଷ୍ଟ ହେବା ପରେ କେହି ଖସିଯିବାରେ ସକ୍ଷମ ହୋଇଛନ୍ତି ନା ନାହିଁ ତାହା ଜଣାପଡ଼ିବ
ଆଚ୍ଛା ବିରଜା, ଇଏ 7 ଜଣଙ୍କୁ ତ ପଚରା ଯାଇଥିବ ଯେ ତମେ ମାନେ ବାହାରୁ ଆସିଲ, ତମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, କାହିଁକି ଅଧାରୁ ପଳେଇ ଯିବା ପାଇଁ ଉଦ୍ୟମ କରୁଥିଲ? ସେମାନେ କିଛି କହିଛନ୍ତି ଯେ କାରଣ କାହିଁକି ସେମାନେ ଯାଉଥିଲେ, ଭୟରେ, କୌଣସି ଆଶଙ୍କାରେ, ନା ଘରକୁ ଯିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେନି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯୋଉ ଅନୁମାନ କରୁଛନ୍ତି ତାହା ହିଁ ସେମାନେ ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି ପୋଲିସକୁ। ତାଙ୍କର କହିବା କଥା, ଯୋଉ ଧରା ପଡିଥିବା 7 ଜଣ ଶ୍ରମିକ ସଙ୍ଗରୋଧ କେନ୍ଦ୍ରରେ ରହିବା ଭୟରେ ଖସିଯିବାକୁ ଚେଷ୍ଟା କରୁଥିଲେ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ମଧ୍ୟ ଆଇଜି ଯାହା ଆଉ ଗୋଟେ ସୂଚନା ଦେଇଛନ୍ତି, ଯୋଉମାନେ ଶ୍ରମିକଙ୍କୁ ପଚରାଉଚରା କରିଥିଲେ ସେମାନେ ମଧ୍ୟ ଦେବଗଡ଼ର ଲୋକ ହୋଇଥିବା ବୋଲି, ଯାହା 7 ଜଣ ଦେବଗଡ଼ର ଲୋକ ହୋଇଥିବା ବୋଲି ସନ୍ଦେହ କରୁଛନ୍ତି। କିନ୍ତୁ ଟ୍ରେନର ଗତି ହେବା କାରଣରୁ ସେମାନେ ଓହ୍ଲାଇ ପଡ଼ିଥିଲେ। ମାତ୍ର ଏ ନେଇ ମଧ୍ୟ ଅଧିକ ତଦନ୍ତର ଆବଶ୍ୟକତା ଥିବା ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଯାହା ସୂଚନା
ଏ ବଡ଼ ଅଜବ ମାନସିକତା ବିରଜା, ଯେ ଯେଉଁଠି ସେମାନଙ୍କୁ ବାହାରୁ ଅଣାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ଯଦି ସୁସ୍ଥ ଥିବେ 28-21 ଦିନ ପରେ ଘରକୁ ଫେରି 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହି ନିଜ ପରିବାର ଲୋକଙ୍କ ପାଖକୁ ଯାଇପାରିବେ, ମିଶିପାରିବେ, କିନ୍ତୁ ସେମାନେ ସଙ୍ଗରୋଧ କେନ୍ଦ୍ରରେ ହିଁ ରହିବାକୁ ଚାହୁଁନାହାନ୍ତି ଏବଂ ନିଜକୁ ନିଜ ପରିବାରକୁ କୋଉଠି ନା କୋଉଠି ଏକ ମୃତ୍ୟୁ ଆଡ଼କୁ ଠେଲି ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ପଛେ, କିନ୍ତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେନି, ଯେଉଁଥିପାଇଁ ଟ୍ରେନ୍ରୁ ଚେନ୍ ପୁଲିଂ କରି ପଳାଇଯିବା ପାଇଁ ମଧ୍ୟ ପଛାଇଲେ ନାହିଁ। ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ।